ଭାବନା ବଦଳାନ୍ତୁ, ଜୀବନ ଆପେ ଆପେ ବଦଳିଯିବ।
Welcome to my channel, The Word of God with Shahini.
ଗୋଟେ ରେଳ ଷ୍ଟେସନରେ ଜଣେ ଭିକାରୀ ରହୁଥିଲେ। ସେ ସେଠି ଯାହାକୁ ବି ଦେଖୁଥିଲେ ତାଙ୍କୁ ଭିକ ମାଗୁଥିଲେ ଆଉ ନିଜ ପେଟ ଭରୁଥିଲେ। ଗୋଟେ ଦିନ ସେ ଭିକ ମାଗୁଥିଲେ। ସେହି ସମୟରେ ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ଲମ୍ବା ବ୍ୟକ୍ତିଙ୍କୁ ସେ ଦେଖିଲେ। ସେ ଭାବିଲେ, ଏ ବ୍ୟକ୍ତି ବହୁତ ଧନୀ ଲୋକ ପରି ଦେଖାଯାଉଛନ୍ତି। ୟାଙ୍କୁ ଭିକ ମାଗିଲେ ସେ ମୋତେ ନିହାତି ଅଧିକ ପଇସା ଦେବେ। ଏହା ଭାବି ସେ ସେହି ଲମ୍ବା ବ୍ୟକ୍ତିଙ୍କୁ ଭିକ ମାଗିଲେ। ଭିକାରୀକୁ ଦେଖିକି ସେ ଲମ୍ବା ବ୍ୟକ୍ତି କହିଲେ, ତୁମେ ସବୁବେଳେ ମାଗିକି ହିଁ ରହୁଛ, କ'ଣ କେବେ କାହାକୁ କିଛି ଦେଇଛ ବି? ଭିକାରୀ କହିଲେ, ସାର୍, ମୁଁ ତ ଜଣେ ଭିକାରୀ, ସବୁବେଳେ ଲୋକଙ୍କୁ ମାଗିକି ନିଜର ପେଟ ପୂରାଏ। ମୋର ଏତେ ଔକାତ କାହିଁ ଯେ ମୁଁ କାହାକୁ କିଛି ଦେଇପାରିବି? ଲମ୍ବା ବ୍ୟକ୍ତି କହିଲେ, ଯେବେ କାହାକୁ କିଛି ଦେଇପାରିବନି, ତେବେ ତୁମକୁ କାହାକୁ କିଛି ମାଗିବାର ବି କୌଣସି ଅଧିକାର ନାହିଁ। ମୁଁ ଜଣେ ବେପାରୀ ଲୋକ ଆଉ ଦିଆନିଆରେ ହିଁ ମୁଁ ବିଶ୍ୱାସ ରଖେ। ଯଦି ମୋତେ ଦେବା ପାଇଁ ତୁମ ପାଖରେ କିଛି ଅଛି, ତାହେଲେ ହିଁ ମୁଁ ବଦଳରେ ତୁମକୁ କିଛି ଦେବି। ଏତିକି କହିଲା ପରେ ସେ ଲମ୍ବା ବ୍ୟକ୍ତି ଟ୍ରେନରେ ବସି ଚାଲିଗଲେ। ଏଠି ଭିକାରୀ ଭାବିବାକୁ ଲାଗିଲେ ସେ ଲମ୍ବା ବ୍ୟକ୍ତି କହିଥିବା କଥା। ତାଙ୍କ କଥା ସେ ଭିକାରୀର ମନରେ ରହିଗଲା। ସେ ଭାବିବାକୁ ଲାଗିଲେ, ବୋଧେ ମୋତେ ଭିକରେ ଅଧିକ ପଇସା ଏଇଥିପାଇଁ ହିଁ ମିଳୁନାହିଁ, କାରଣ ମୁଁ ତା ବଦଳରେ କାହାକୁ ବି କିଛି କେବେ ଦେଇପାରୁନାହିଁ। ହେଲେ ମୁଁ ତ ଜଣେ ଭିକାରୀ, କାହାକୁ କିଛି ଦେବାର ଔକାତ ମୋର ନାହିଁ। ହେଲେ ଆଉ କେତେ ଦିନ ମୁଁ କାହାକୁ କିଛି ନ ଦେଇକି ଖାଲି ମାଗିକି ହିଁ ରହିବି? ବହୁତ ଭାବିଲା ପରେ ସେ ଭିକାରୀ ନିଷ୍ପତ୍ତି ନେଲେ କି ଯିଏ ବି ତାଙ୍କୁ କିଛି ଭିକ ଦେବେ, ତା ବଦଳରେ ସେ ମଧ୍ୟ ସେ ବ୍ୟକ୍ତିଙ୍କୁ କିଛି ନିହାତି ଦେବେ। ହେଲେ ଏବେ ତା ମନରେ ଇଏ ପ୍ରଶ୍ନ ଚାଲୁଥିଲା କି ସେ ନିଜେ ତ ଜଣେ ଭିକାରୀ, ତ ଭିକ ବଦଳରେ ସେ ଲୋକଙ୍କୁ କ'ଣ ଦେଇପାରିବେ? ଏ କଥା ଭାବି ଭାବି 2 ଦିନ ହେଇଗଲା। ହେଲେ ତାଙ୍କୁ ତାଙ୍କ ପ୍ରଶ୍ନର କିଛି ଉତ୍ତର ମିଳିନଥିଲା। ତୃତୀୟ ଦିନ ଯେତେବେଳେ ସେ ଷ୍ଟେସନରେ ବସିଥିଲେ, ସେତେବେଳେ ତାଙ୍କ ନଜର କିଛି ଫୁଲ ଉପରେ ପଡ଼ିଲା, ଯାହା ଷ୍ଟେସନର ପାଖରେ କିଛି ଛୋଟ ଛୋଟ ଗଛରେ ଫୁଟିଥିଲା। ସେ ଭାବିଲେ, କାହିଁକି ମୁଁ ଲୋକଙ୍କୁ ଭିକ ବଦଳରେ କିଛି ଫୁଲ ହିଁ ନ ଦେବି? ତାଙ୍କୁ ଏ ଆଇଡ଼ିଆଟା ଭଲ ଲାଗିଲା ଆଉ ସେ କିଛି ଫୁଲ ତୋଳିଲେ ଆଉ ସେ ଟ୍ରେନରେ ଭିକ ମାଗିବାକୁ ଗଲେ। ଏବେ ଯେବେ ବି କିଏ ତାଙ୍କୁ କିଛି ଭିକ ଦେଲେ, ତା ବଦଳରେ ସେ ମଧ୍ୟ ତାଙ୍କୁ କିଛି ଫୁଲ ଦେଲେ। ସେ ଫୁଲକୁ ଲୋକେ ଖୁସି ହେଇକି ନିଜ ପାଖରେ ରଖୁଥିଲେ। ଏବେ ଭିକାରୀ ସବୁଦିନ ଫୁଲ ତୋଳିଲେ ଓ ଭିକ ବଦଳରେ ସେ ଫୁଲଗୁଡ଼ିକ ଲୋକଙ୍କୁ ବାଣ୍ଟି ଦେଉଥିଲେ। କିଛି ଦିନ ଭିତରେ ହିଁ ସେ ଅନୁଭବ କଲେ କି ଏବେ ଲୋକେ ତାଙ୍କୁ ଅଧିକ ଭିକ ଦେଉଛନ୍ତି। ସେ ଷ୍ଟେସନ ପାଖର ସବୁ ଫୁଲକୁ ତୋଳିକି ଆଣୁଥିଲେ। ଯେପର୍ଯ୍ୟନ୍ତ ତାଙ୍କ ପାଖରେ ଫୁଲ ରହୁଥିଲା, ସେପର୍ଯ୍ୟନ୍ତ ବହୁତ ସାରା ଲୋକ ତାଙ୍କୁ ଭିକ ଦେଉଥିଲେ। ହେଲେ ଯେବେ ଫୁଲ ବାଣ୍ଟି ବାଣ୍ଟି ସରିଯାଉଥିଲା, ସେତେବେଳେ ତାଙ୍କୁ କେହି ବି ଭିକ ଦେଉନଥିଲେ। ଏବେ ସବୁଦିନ ଏମିତି ହିଁ ଚାଲିଲା। ଗୋଟେ ଦିନ ଯେତେବେଳେ ସେ ଭିକ ମାଗୁଥିଲେ, ସେତେବେଳେ ସେ ଦେଖିଲେ ସେ ଲମ୍ବା ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥିଲେ, ଯାହା ପାଇଁ ତାଙ୍କୁ ଭିକ୍ଷା ବଦଳରେ ଫୁଲ ଦେବା ପାଇଁ ପ୍ରେରଣା ମିଳିଥିଲା।
ସେ ଶୀଘ୍ର ସେହି ବ୍ୟକ୍ତିଙ୍କ ପାଖକୁ ପହଞ୍ଚିଗଲେ ଆଉ କହିଲେ, ଆଜି ଭିକ ବଦଳରେ ଆପଣଙ୍କୁ ଦେବା ପାଇଁ ମୋ ପାଖରେ ଫୁଲ ଅଛି। ଆପଣ ଯଦି ମୋତେ ଭିକ ଦେବେ, ତା ବଦଳରେ ମୁଁ ଆପଣଙ୍କୁ ଏ ଫୁଲ ଦେବି। ସେ ଲମ୍ବା ବ୍ୟକ୍ତି ତାଙ୍କୁ ଭିକ୍ଷା ରୂପରେ କିଛି ପଇସା ଦେଲେ ଆଉ ଭିକାରୀ କିଛି ଫୁଲ ତାଙ୍କୁ ଦେଲେ। ସେ ଲମ୍ବା ବ୍ୟକ୍ତିଙ୍କୁ ଏ କଥା ବହୁତ ଭଲ ଲାଗିଲା। ସେ କହିଲେ, ଆରେ ବାଃ, କଥା କ'ଣ? ଆଜି ତୁମେ ମଧ୍ୟ ମୋ ପରି ହିଁ ଜଣେ ବେପାରୀ ହେଇଯାଇଛ। ଏତିକି କହି ଫୁଲ ନେଇକି ସେ ଲମ୍ବା ବ୍ୟକ୍ତି ଚାଲିଗଲେ। ହେଲେ ସେ ଲମ୍ବା ବ୍ୟକ୍ତି କହିଥିବା କଥା ପୁଣି ଥରେ ସେ ଭିକାରୀଙ୍କ ମନରେ ବସିଗଲା। ସେ ବାରମ୍ବାର ସେ ଲମ୍ବା ବ୍ୟକ୍ତି କହିଥିବା କଥା ଭାବିଲେ ଆଉ ବହୁତ ଖୁସି ହେବାକୁ ଲାଗିଲେ। ତାଙ୍କ ଆଖି ଏବେ ଚମକୁଥିଲା। ତାଙ୍କୁ ଲାଗିଲା ଏବେ ତାଙ୍କ ହାତ ସଫଳତାର ଚାବି ଧରିବାକୁ ଯାଉଛି, ଯାହାଦ୍ୱାରା ସେ ନିଜ ଜୀବନକୁ ବଦଳାଇ ପାରିବେ। ସେ ତୁରନ୍ତ ଟ୍ରେନରୁ ତଳକୁ ଓହ୍ଲାଇଲେ ଆଉ ଖୁସି ହେଇକି ବହୁତ ପାଟିରେ ଉପରକୁ ଦେଖି କହିଲେ, ମୁଁ ଭିକାରୀ ନୁହେଁ, ମୁଁ ତ ଜଣେ ବେପାରୀ। ମୁଁ ମଧ୍ୟ ଏବେ ଧନୀ ହେଇପାରିବି। ଯେଉଁମାନେ ତାଙ୍କୁ ଦେଖିଲେ, ସେମାନେ ଭାବିଲେ ବୋଧେ ଏ ଭିକାରୀ ପାଗଳ ହେଇଯାଇଛି। ଆଉ ତା ପରଦିନଠାରୁ ସେ ଭିକାରୀ ସେ ଷ୍ଟେସନରେ ଆଉ କେବେ ମଧ୍ୟ ଦେଖାଗଲେ ନାହିଁ। ହେଲେ 6 ମାସ ପରେ ସେହି ଷ୍ଟେସନରେ ସୁଟ୍ ବୁଟ୍ ପିନ୍ଧିଥିବା ଦୁଇ ଜଣ ବ୍ୟକ୍ତି ଯାତ୍ରା କରୁଥିଲେ। ଦୁହେଁ ଦୁହିଁଙ୍କୁ ଦେଖିଲେ। ତାଙ୍କ ଭିତରୁ ଜଣେ ଆଉ ଜଣଙ୍କ ସହିତ ହାତ ମିଶେଇଲେ ଆଉ କହିଲେ, କ'ଣ ଆପଣ ମୋତେ ଚିହ୍ନି ପାରିଲେ? ଦ୍ୱିତୀୟ ବ୍ୟକ୍ତି କହିଲେ, ନାଇଁ, କାରଣ ମୋ ହିସାବରେ ଆଜି ଆମେ ପ୍ରଥମ ଥର ଦେଖା ହେଇଛୁ। ପ୍ରଥମ ବ୍ୟକ୍ତି କହିଲେ, ନାଇଁ, ଆପଣ ମନେ ପକାନ୍ତୁ, ଆମେ ପ୍ରଥମ ଥର ନୁହେଁ ବରଂ ତୃତୀୟ ଥର ଦେଖା ହେଉଛେ। ଦ୍ୱିତୀୟ ବ୍ୟକ୍ତି କହିଲେ, ମୋର ମନେ ନାହିଁ। ଆଚ୍ଛା, ଆଗରୁ ଆମର ଦୁଇଥର କେବେ ଭେଟ ହେଇଥିଲା? ଏବେ ପ୍ରଥମ ବ୍ୟକ୍ତି ଟିକେ ମୁରୁକି ହସିଲେ ଓ କହିଲେ, ଆମେ ଆଗରୁ ବି ଦୁଇଥର ଏହି ଟ୍ରେନରେ ହିଁ ଦେଖା ହେଇଥିଲେ। ମୁଁ ସେହି ଭିକାରୀ ଯାହାକୁ ଆପଣ ପ୍ରଥମ ଦେଖାରେ କହିଲେ କି ମୋତେ ଜୀବନରେ କ'ଣ କରିବା ଉଚିତ, ଆଉ ଦ୍ୱିତୀୟ ଦେଖାରେ କହିଲେ କି ମୁଁ ପ୍ରକୃତରେ କିଏ। ଦ୍ୱିତୀୟ ବ୍ୟକ୍ତି ମୁରୁକି ହସିଲେ ଆଉ ଆଶ୍ଚର୍ଯ୍ୟ ହେଇକି କହିଲେ, ଓ, ମନେ ପଡ଼ିଲା, ତୁମେ ସେହି ଭିକାରୀ ଯାହାକୁ ମୁଁ ଥରେ ଭିକ ଦେବା ପାଇଁ ମନା କରିଥିଲି, ଆଉ ଦ୍ୱିତୀୟ ଥର ମୁଁ ତୁମ ପାଖରୁ କିଛି ଫୁଲ କିଣିଥିଲି। ହେଲେ ଆଜି ତୁମେ ଏତେ ସୁଟ୍ ବୁଟ୍ ପିନ୍ଧି କୁଆଡ଼େ ଯାଉଛ ଆଉ ଆଜିକାଲି କ'ଣ କରୁଛ? ତେବେ ପ୍ରଥମ ବ୍ୟକ୍ତି କହିଲେ, ହଁ, ମୁଁ ସେହି ଭିକାରୀ, ହେଲେ ଆଜି ମୁଁ ଫୁଲର ଜଣେ ବହୁତ ବଡ଼ ବେପାରୀ ହେଇଛି, ଆଉ ସେହି ବେପାର କାମରେ ହିଁ ମୁଁ ଆଉ ଗୋଟେ ସହରକୁ ଯାଉଛି। କିଛି ସମୟ ରହିଲା ପରେ ସେ କହିଲେ, ତୁମେ ମୋତେ ପ୍ରଥମ ଦେଖାରେ ପ୍ରକୃତିର ସେ ନିୟମ ଜଣାଇଲ ଯାହା ଅନୁସାରେ ଆମକୁ ତେବେ ହିଁ କିଛି ମିଳେ ଯେବେ ଆମେ କାହାକୁ କିଛି ଦେଇଥାଉ। ଦିଆନିଆର ଏ ନିୟମ ସତରେ କାମ କରେ। ଏହା ମୁଁ ବହୁତ ଭଲରେ ଅନୁଭବ କରିଛି। ହେଲେ ମୁଁ ସବୁବେଳେ ନିଜକୁ ଭିକାରୀ ହିଁ ଭାବିକି ରହିଲି। ୟାଠୁ ଉପରେ ମୁଁ କେବେ ମଧ୍ୟ ଭାବିଲି ହିଁ ନାହିଁ। ଆଉ ଯେବେ ମୋର ତୁମ ସହିତ ଦ୍ୱିତୀୟ ଦେଖା ହେଲା, ତେବେ ତୁମେ ମୋତେ ଜଣେଇଲ ମୁଁ ଜଣେ ବେପାରୀ ହେଇଯାଇଛି। ଏବେ ମୁଁ ବୁଝିସାରିଥିଲି ମୁଁ ପ୍ରକୃତରେ ଜଣେ ଆଉ ଭିକାରୀ ହେଇକି ନାହିଁ, ବରଂ ବେପାରୀ ହେଇଯାଇଛି। ମୁଁ ବୁଝିସାରିଥିଲି କି ଲୋକେ ମୋତେ ଏତେ ଭିକ କ'ଣ ପାଇଁ ଦେଉଛନ୍ତି, କାହିଁକି ନା ସେମାନେ ମୋତେ ଭିକ ଦେଉନଥିଲେ, ବରଂ ସେ ଫୁଲର ମୂଲ୍ୟ ଦେଉଥିଲେ। ସମସ୍ତେ ମୋର ଫୁଲକୁ କିଣୁଥିଲେ, କାରଣ ୟାଠୁ ଶସ୍ତାରେ ଫୁଲ ଆଉ ତାଙ୍କୁ କୋଉଠି ମିଳିଥାନ୍ତା। ମୁଁ ଲୋକଙ୍କ ଆଖିରେ ଜଣେ ଛୋଟ ବେପାରୀ ଥିଲି, ହେଲେ ମୁଁ ନିଜ ଆଖିରେ ଜଣେ ଭିକାରୀ ହିଁ ଥିଲି। ତୁମେ କହିବା ପରେ ହିଁ ମୁଁ ବୁଝିପାରିଲି କି ମୁଁ ଜଣେ ଛୋଟ ବେପାରୀ ହେଇଯାଇଛି। ମୁଁ ଟ୍ରେନରେ ଫୁଲ ବାଣ୍ଟିକି ଯେଉଁ ପଇସା ସଞ୍ଚୟ କରି ରଖିଥିଲି, ତା ଦ୍ୱାରା ବହୁତ ସାରା ଫୁଲ କିଣିଲି ଆଉ ଫୁଲର ବେପାରୀ ହେଇଗଲି। ଏଠିକାର ଲୋକଙ୍କୁ ଫୁଲ ବହୁତ ଭଲ ଲାଗେ, ଆଉ ତାଙ୍କର ଏହି ପସନ୍ଦ ହିଁ ଆଜି ମୋତେ ଫୁଲର ଏତେ ବଡ଼ ଜଣେ ବେପାରୀ ବନେଇଦେଲା। ଦୁଇ ବେପାରୀ ଏବେ ଖୁସି ଥିଲେ ଆଉ ଷ୍ଟେସନ ଆସିବାରୁ ମିଶିକି ଓହ୍ଲେଇଲେ ଆଉ ନିଜ ନିଜ ବେପାରର କଥା ହେଇ ହେଇ ଆଗକୁ ବଢ଼ିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। କାହାଣୀରେ ଲମ୍ବା ବେପାରୀ ଦିଅ ଏବଂ ନିଅର ନିୟମକୁ ବହୁତ ଭଲରେ ବୁଝିଥିଲେ। ଦୁନିଆର ସବୁ ବଡ଼ ବେପାରୀ ଏହି ନିୟମକୁ ବ୍ୟବହାର କରି ଜୀବନରେ ସଫଳ ହେଇଛନ୍ତି। ଏହି ଫର୍ମୁଲାକୁ ସେ ସେହି ଭିକାରୀକୁ ମଧ୍ୟ ଜଣାଇଲେ। ଭିକାରୀ ଜଣକ ଏହି ପ୍ରାକୃତିକ ନିୟମକୁ ଆପଣେଇଲେ ଆଉ ତାର ପରିଣାମ ତାଙ୍କ ଜୀବନରେ ସଫା ସଫା ଦେଖାଗଲା। ସେ ନିଜ ଚିନ୍ତାଧାରା ବଦଳେଇଲେ ଆଉ ତାଙ୍କ ଜୀବନ ବଦଳିଗଲା। ଏ କାହାଣୀ ଆମକୁ ଏଇଆ ଶିଖାଏ କି ଆମେ ଯଦି ଆମ ଭାବନା, ଆମ ଚିନ୍ତାଧାରାକୁ ବଦଳେଇବା, ତାହେଲେ କିଛି ବି ହାସଲ କରିପାରିବା। ଯଦି ଆମେ ନିଜକୁ ଛୋଟ ଭାବିକି ରହିବା, ତାହେଲେ ଆମେ ସବୁବେଳେ ଛୋଟ ହିଁ ରହିବା। ବଡ଼ ବନିବା ପାଇଁ ଆମକୁ ଆମ ଚିନ୍ତାଧାରାକୁ ବଦଳେଇବାକୁ ପଡ଼ିବ ଆଉ ନିଜ ପାଇଁ କିଛି ବଡ଼ ଭାବିବାକୁ ପଡ଼ିବ। କାହାଣୀର ଉଦ୍ଦେଶ୍ୟ ହେଲା କି ସଫଳତା ଆପଣଙ୍କ ଭାବନାରେ ଲୁଚିକି ରହେ। ନିଜର ଆତ୍ମସମ୍ମାନକୁ ଉଠାନ୍ତୁ ଏବଂ ନିଜ ଭାବନାକୁ ଉଚ୍ଚା କରନ୍ତୁ ଆଉ ଦେଖନ୍ତୁ ଆପଣ କେମିତି ସଫଳତା ପାଖରେ ବା ଆପଣଙ୍କ ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ଯାଉଛନ୍ତି।